କାନ୍ଥରେ ଟଙ୍ଗା ହୋଇଥିବା ଘଣ୍ଟାକୁ ଚାହିଁଲା ରେଖା। ମାତ୍ର 8ଟା ବାଜିଛି। ଆରେ, ଏ ଘଣ୍ଟାଟା ଭୁଲ ଅଛି କି? ଆଉ ସମୟଟା ସରୁନାହିଁ କ'ଣ ପାଇଁ? ଯେମିତି ଘଣ୍ଟା କଣ୍ଟାଟା ଆଗକୁ ଆଗ ନୁହେଁ, ପଛକୁ ପଛ ଘୁରୁଛି। ସେତେବେଳଠୁ ସନ୍ଧ୍ୟା ପୂଜା ସାରି ପୁଅ ପାଇଁ ନୁଡଲ୍ସ ବନେଇ ତାକୁ ଖୁଆଇଦେଲି। କେତେଥର ମନା କଲିଣି, ଏସବୁ ଖାଦ୍ୟ ଘରକୁ ଆଣନି। ଚକୋଲେଟ୍, ଆଇସ୍କ୍ରିମ୍, ଚିପ୍ସ ଏସବୁ ଛୁଆର ସ୍ୱାସ୍ଥ୍ୟ ପାଇଁ ଅନେକ କ୍ଷତିକାରକ। କ'ଣ ପାଇଁ ଘରକୁ ଆଣୁଛ? କିନ୍ତୁ ରୋନକ କ'ଣ ତା କଥା ଶୁଣୁଛନ୍ତି? ହସିଦେଇ କହିବେ, ମୋ ପୁଅ କହିବ ପୁଣି ମୁଁ ଆଣିବିନି? ଏମିତି କେବେ ହେଇଛି ନା ହେବ? ପୁଅକୁ ତାଙ୍କ କୋଳକୁ ନେଇ ପପିଟେ ଦେଉ ଦେଉ କହିବେ, ନା କ'ଣ କହୁଛି ମୋ ଲିଟିଲ୍ ଷ୍ଟାର? ରିକୁ ତା ପାପା ସହ ତାଳ ଦେଇ କହେ, ହଁ ପାପା, ତମେ ନା ମାମା କଥା ଜମାଲୁ ଶୁଣିବନି। ମୋ ପାଇଁ କାଲି ଗୋଟେ କାଡେ ବୋଲି ଆଣିବ। ରୋନକ ହସି ହସି କହିବେ, ହଁ ହଁ, ମୋ ବାବା କହିବ ଆଉ ମୁଁ ଆଣିବିନି? ନିଶ୍ଚିତ ଆଣିବି। ତୁ ଜମା ତ ମାମା କଥା ଶୁଣୁନା ମ। ରେଖା ରାଗ ମିଶ୍ରିତ ଚାହାଣୀରେ ରୋନକକୁ ଚାହିଁ ସେଠୁ ଉଠି ଚାଲିଯାଏ। ଆଉ ଆଜି ପୁଅ ରିକୁର ଅରଡ଼, ମାମା, ପାପା ଆଜି ତୁମକୁ କହିକି ଯାଇଛନ୍ତି ନା, ମୁଁ ତୁମକୁ ଖାଇବାଲେ ଯାହା ବି ମାଗିବି ତୁମେ ତା ଦେବ। ଆଉ ଯଦି ମନା କଲିବ ନା, ମୁଁ ପାପାଙ୍କୁ ଫୋନ୍ କଲି କହିଦେବି। ରେଖା ହସିଲା, କହିଲା, ହଉ ବାବା। ପାପାର ଲାଡଲା ରୋନକ ଗୋଟାଏ ସପ୍ତାହ ପାଇଁ ଟୁରରେ ଯାଇଛନ୍ତି। ସକାଳୁ ସେ ଯିବା ବେଳଠୁ ମନଟା କାହିଁ ଜମା ଭଲ ଲାଗୁନାହିଁ ତାଙ୍କର। ଆଜି ଯିବା ପାଇଁ ଜମା ଇଚ୍ଛା ନଥିଲା। ପ୍ରତିଥର ସେ ଏମିତି କୌଣସି ବାହାନା ଦେଖାଇ ଟୁର୍ ଏଡ଼ାଇଥାନ୍ତି। ହେଲେ ଏଥର ଯିବାଟା ତାଙ୍କର ଜରୁରୀ ଥିଲା। ପୁଣି ବି ସେ ଯିବା ପାଇଁ ରାଜି ନଥିଲେ। ରେଖା ତାଙ୍କୁ ବୁଝେଇ ସୁଝାଇ ପଠାଇଲା ସିନା, କିନ୍ତୁ ଯିବାବେଳେ ତାଙ୍କର ସେ ଶୁଖିଲା ମୁହଁର ଦୃଶ୍ୟଟା ଆଖି ଆଗରେ ଭାସି ଯାଉଛି। ଯେମିତି ଗୋଟିଏ ସପ୍ତାହ ନୁହେଁ, ଗୋଟିଏ ବର୍ଷ ପାଇଁ ସେ ଆମଠୁ ଦୂରକୁ ଯାଉଛନ୍ତି। ସେ ଛଳ ଛଳ ଆଖି ତାଙ୍କର ମନେ ପଡ଼ି ରେଖାର ଆଖି ବି ଓଦା ହୋଇଯାଉଛି। ଆଜକୁ 5 ବର୍ଷ ତଳେ ରୋନକଙ୍କୁ ପ୍ରେମ ବିବାହ କରିଥିଲା ରେଖା, ସେ ପୁଣି ଘର ଲୋକଙ୍କର ଇଚ୍ଛା ବିରୁଦ୍ଧରେ। ରୋନକଙ୍କ ସ୍ୱଳ୍ପ ରୋଜଗାରରେ ରେଖାର ଭବିଷ୍ୟତ କଥା ଚିନ୍ତା କରି ଘରେ ସମସ୍ତେ ରୋକଠୋକ ମନା କରିଦେଇଥିଲେ। ସାଙ୍ଗମାନେ ବି କେତେ କ'ଣ କହିଥିଲେ। କିଏ କହିଲା, ପ୍ରେମରେ ପେଟ ଭରେ ନାହିଁ ଲୋ ମା, ଆଜି ପ୍ରେମ ଅଛି କାଲି ନଥିବ। ଯାହାକୁ ଭଲ ପାଇବା ତାକୁ ବିବାହ କରିବା ଜରୁରୀ ନୁହେଁ। ବାହା ହୋଇପଡ଼ିବା କିଛି ଖେଳ ଘର କଥା ନୁହେଁ। ଧନ ଥିଲେ ମଣିଷ ସବୁ କିଛି କରିପାରିବ। ଆଉ ତୁ ଏ ପ୍ରେମକୁ ନେଇ ଖାଇ ପିଇ କେତେ ଦିନ ବଞ୍ଚିବୁ? ସମାଜରେ ପ୍ରତିଷ୍ଠିତ ହେବାକୁ ହେଲେ, ଅନ୍ୟମାନଙ୍କ ସହ ମିଶି ଚଳିବାକୁ ହେଲେ ଅର୍ଥ ଦରକାର। ଭଲ ଘରେ ରହିବା, ଭଲ ପିନ୍ଧିବା, ଭଲ ଲଗାଇବା, ଭଲ ଖାଇବା, ଜୀବନକୁ ଉପଭୋଗ କରିବାକୁ ହେଲେ ଭଲ ରୋଜଗାର କରୁଥିବା ସ୍ୱାମୀ ଦରକାର, ଯିଏ ତୁମର ସବୁ ଫରମାଇଶ ପୂରଣ କରିପାରୁଥିବ। ଆଉ ଭବିଷ୍ୟତରେ ଯେତେବେଳେ ନିଜର ଛୁଆଟିଏ ହେବ, ତାକୁ କ'ଣ ତୁ କେବେ ଗୋଟେ ଭଲ ସ୍କୁଲରେ ପାଠ ପଢ଼େଇ ପାରିବୁ ନା ତା ମନ ମୁତାବକ ଖାଇବା ଖେଳିବା ଯୋଗାଇ ପାରିବୁ? ଲୀନା କହିଲା, ଦେଖ, ଯେତେ ଯିଏ ପ୍ରେମ ବିବାହ କରିଛନ୍ତି ସେ ସମସ୍ତେ ପୁଣି ପଛରେ ପସ୍ତେଇଛନ୍ତି। ଆରେ ଦେଖୁନୁ, ରିନୁର ବଡ଼ ଭଉଣୀ ନିଜ ଇଚ୍ଛାରେ ଏମିତି ଭଲ ପାଇ ବାହା ହୋଇଥିଲା ଯେ ଏବେ ତା ସ୍ୱାମୀ ତାକୁ ଡେଲି ଡେଲି ମାରାପିଟା କରୁଛି, ତାର କୌଣସି କଥା ଶୁଣୁନାହିଁ। ଏମିତିକି ନିଜ ବାପା ମାଙ୍କ କଥାରେ ପଡ଼ି ଯୌତୁକ ପାଇଁ ତା ଉପରେ ସବୁବେଳେ ଚାପ ପକାଉଛି। ସେ ପରା ଏଇ କେତେ ଦିନ ହେବ ତାଙ୍କ ବାପ ଘରେ ରହୁଛନ୍ତି। ରେଖା ସମସ୍ତଙ୍କ କଥା ଶୁଣେ ଆଉ ଚୁପ୍ ରୁହେ। ନିଜ ମନକୁ ନିଜେ ବୁଝାଏ, କିଏ କହିବାରେ କ'ଣ ଅଛି? ମୋ ଛଡ଼ା ମୋ ରୋନକକୁ କିଏ କ'ଣ ଅଧିକା ଜାଣିଛି? ମୋ ରୋନକଙ୍କ ପାଇଁ ମୁଁ କ'ଣ ସେ କଥା ମୁଁ ଜାଣିଛି। ତାଙ୍କ ଉପରେ ମୋ ନିଜଠୁ ଅଧିକ ଭରସା ଅଛି। ମୁଁ ଜାଣିଛି ସେ କ'ଣ। ତାଙ୍କର ପ୍ରତିଥର ସେ ଗୋଟିଏ ପ୍ରଶ୍ନ ଥିଲା ମୋ ପାଇଁ, ଗୁନୁ, ତୁମେ ମୋତେ ଠକିଦେବନି ତ? ତୁମକୁ ନେଇ ଦେଖିଥିବା ସେ ସ୍ୱପ୍ନର ତାଜମହଲ ତୁମେ ଭାଙ୍ଗିଦେବନି ତ? କହୁ କହୁ କାନ୍ଦି ପକାନ୍ତି ରୋନକ, ତୁମ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହିଁ। ତୁମ ବିନା ମୋ ଜୀବନ ମୂଲ୍ୟହୀନ। ତୁମେ ଯଦି ଏ ଜୀବନରେ ନ ଆସିବ, ତେବେ ଏ ଜୀବନ ରହି କି ବା ଲାଭ କ'ଣ? ରେଖା କଥା ଛଡ଼ାଇ କୁହେ, ମୁଁ ନିଶ୍ଚୟ ଆସିବି ଧନ, ତୁମେ ଆଉ କାନ୍ଦନି। ଯାହା ବି ହେଉ, ଅନେକ ବାଧାବିଘ୍ନର ଘର ଲୋକଙ୍କ ନାହିଁ ନାହିଁ ଭିତରେ ବାହାଘର ସମ୍ପନ୍ନ ହୋଇଥିଲା। ବାହାଘରକୁ 5 ବର୍ଷ ପୁରିଯିବ। ପ୍ରଥମେ ଯେତେବେଳେ ଆସିଲା, ମନ ଭିତରେ ଥିଲା ଅନେକ ଡର, କାହିଁକି ନା ତାକୁ ରୋଷେଇ ଆସିନଥିଲା। କ'ଣ କରିବ, କ'ଣ କହିବ, ରୋନ କ'ଣ ଭାବିବେ ତା ବିଷୟରେ, ଏମିତି ଅନେକ ପ୍ରଶ୍ନ ତାକୁ ଦୁର୍ବଳ କରି ପକାଉଥିଲା।
ଘରେ ତ ଏତେ ଗେହ୍ଲାରେ ବଢ଼ିଥିଲା ଯେ ପାଠ ପଢ଼ା ବ୍ୟତୀତ ବାବା ତାର ତାକୁ କୌଣସି କାମ ହିଁ କରିବାକୁ ଦିଅନ୍ତି ନାହିଁ। ମମି ରାଗେ, ଝିଅ ପିଲାଟା ଘର କାମ ନ ଶିଖିଥିଲେ ଶାଶୁ ଘରେ ଯାଇ କ'ଣ କରିବ? ବାବା କୁହନ୍ତି, ହଁ, କାମ ଶିଖିବା ସମୟ କ'ଣ ମୋ ଝିଅର ପଳାଉଛି କି? ତାର ଆଗ ପଢ଼ାପଢ଼ି ସରୁ, ସେ ଆପେ ଶିଖିଯିବନି? ତୁମେ କାହିଁ ବ୍ୟସ୍ତ ହେଉଛ? ଆଉ ଆଜି ରୋନକଙ୍କୁ ସେ କ'ଣ କହିବ? କିନ୍ତୁ ରୋନକ ଆଜି ବହୁତ ଖୁସି ଲାଗୁଛନ୍ତି। ବାହାଘରର ମାତ୍ର 12 ଦିନ ଶାଶୁ ଘରେ ରହିଲା ପରେ ସେ ତାକୁ ତାଙ୍କ ସହ ନେଇ ଆସିଛନ୍ତି, ଯେଉଁଠି ତାକୁ ନେଇ ସେ ଅନେକ କଠିନ ସ୍ୱପ୍ନ ସବୁ ଦେଖିଥିଲେ, ଆଉ ତାକୁ ବାସ୍ତବର ରୂପ ଦେବା ଆଜି ତାଙ୍କ ଜୀବନର ପ୍ରଥମ ଶୁଭାରମ୍ଭ। ବାହାରେ ଗାଡ଼ିର ଶବ୍ଦରେ ଡୋର ଖୋଲିଲା ସେ। ଏ କ'ଣ, ପୁରା ମାର୍କେଟଟା ରୋନକ ଉଠେଇ ଆଣିଛନ୍ତି ନା କ'ଣ? ରୋଷେଇ ସାମଗ୍ରୀ ଠାରୁ ଆରମ୍ଭ କରି ଘରର ସମସ୍ତ ନିତ୍ୟ ବ୍ୟବହାର ଜିନିଷ ଭରପୁର ଆଣିଛନ୍ତି ସେ। ରେଖା କହିଲା, ଆରେ ଏତେ ସବୁ କ'ଣ ପାଇଁ ଆଣିଛ? ରୋନକ ହସିଲେ, ଏକ ପରିତୃପ୍ତିର ହସ। ଜାଣିଛ, ତୁମେ ମୋର ସ୍ୱପ୍ନ ଥିଲ। ତୁମକୁ ଆଜି ସବୁଦିନ ପାଇଁ ପାଇଲା ପରେ ଭାବୁଛି ମୋ ଜୀବନକୁ ଆଜି ମୁଁ ଜିତି ଯାଇଛି। ହେଉ ଚାଲିଲ, ଜୋର ଭୋକ କଲାଣି। ଏବେ ଆମେ ଆମର ଛୋଟ ଦୁନିଆରେ, ଛୋଟ ରୋଷେଇ ଘରେ ଚାଲ ଆମ ସ୍ନେହ ପ୍ରେମର ସ୍ୱାଦ ଢାଳି ପେଟ ଭରି ଖାଇବା। ସେଦିନ ରେଖାର ଚିନ୍ତାଶୀଳ ମୁହଁ ଦେଖି ସେ ହସି ହସି କହିଲେ, ଏ କ'ଣ ଭାବୁଛ? ମୁଁ ଜାଣିଛି ତୁମକୁ ରୋଷେଇ ଆସେନି। ତୁମେ କ'ଣ ପାଇଁ ଚିନ୍ତା କରୁଛ? ମୁଁ ଅଛି ନା, ମୁଁ ରୋଷେଇ କରିବି ଆଉ ଆମେ ମିଶିକି ଖାଇବା। ତୁମେ ଜମା ବ୍ୟସ୍ତ ହୁଅନି। କିନ୍ତୁ ରେଖାକୁ ବହୁତ ଖରାପ ଲାଗୁଥିଲା। ହେଲେ ଗୋଟେ ମାସ ଭିତରେ ସେ ଭାତ, ଡାଲମା, ଭଜା ଶିଖିଗଲା। ଦିନେ ତା ଉପରେ ବହୁତ ରାଗିଥିଲେ ରୋନକ, ଯେଉଁଦିନ ହାତରେ ତାର ଗରମ ପେଜ ପଡ଼ି ବଡ଼ ବଡ଼ ଫୋଟକା ବାହାରି ଯାଇଥିଲା। ସେଦିନଠୁ ସେ ରୋଷେଇ ଘରକୁ ତାଲା ଦେଇ ସାଥିରେ ଚାବି ନେଇ ଯାଆନ୍ତି। କୁହନ୍ତି, ମୁଁ ଆସିଲା ପରେ ଯାଇ ରୋଷେଇ କରିବି। କିନ୍ତୁ ରେଖା ନିଜକୁ ଛୋଟ ଫିଲ୍ କରେ। ସେପଟେ ନିଜେ ଖଟି ଖଟି ଆସି ରୋଷେଇ କରି ମୋତେ ଖୁଆଇବେ, ତାକୁ ଭାରି ବାଧେ। ହେଲେ କ'ଣ କରିବ, ରୋନକଙ୍କ ପ୍ରେମ ଆଗରେ ସେ ନିଜ ପ୍ରେମର ତୁଳନା କରିପାରେ ନାହିଁ। କେହି କାହାକୁ ଏତେ ଭଲ ପାଇପାରେ, ନିଜର ସମସ୍ତ ଖୁସିକୁ ଏମିତି ତ୍ୟାଗିପାରେ, ସେସବୁ ସେ ରୋନକଙ୍କ ପାଖରେ ଦେଖିପାରୁଥିଲା। ତାର ଛୋଟ ଛୋଟ ପ୍ରତ୍ୟେକ ଖୁସି, ପ୍ରତ୍ୟେକ ପସନ୍ଦକୁ ସେ ପ୍ରାଧାନ୍ୟ ଦିଅନ୍ତି। ଗୋଟିଏ ଆବଶ୍ୟକତାରେ ଦୁଇଟା ଆଣି ଦିଅନ୍ତି। ରାଗିଛନ୍ତି ଏଇ କଥାରେ, ଯଦି କେବେ ହାତ କଟିଗଲା ବା ରୋଷେଇରେ ଫୋଟକା ହୋଇଗଲା। ରୁଷିଛନ୍ତି କେବଳ ଏଇ କଥାରେ, ଯଦି ରେଖା କେଉଁ ଖାଦ୍ୟ ନ ଖାଏ ତ ସେ ରୁଷିଯିବେ। ହଉ ଠିକ୍ ଅଛି, ମୁଁ ବି ଖାଇବିନି। ତାଙ୍କରି ବାଧ୍ୟରେ ସେ ତ ଆଜି ଅଣ୍ଡା ଖାଇବା ଶିଖିଲା। ରେଖା ନିଜକୁ ପୁଣ୍ୟବତୀ ମନେ କରେ। ସତରେ କେଉଁ ଜନ୍ମର ଫଳ ବଳରେ ରୋନକଙ୍କ ଭଳି ସ୍ୱାମୀର ସ୍ତ୍ରୀ ଆଜି ମୁଁ ହୋଇପାରିଛି। ଆଜି ବି ସାଙ୍ଗମାନେ ଦେଖାହେଲେ କୁହନ୍ତି, ହଁ ଲୋ ରେଖା, ତୁ ବହୁତ ଭାଗ୍ୟବତୀ। ରୋନକ ଭଳି ପିଲା ଆଜିକାଲି ବିରଳ। ତୋତେ ନେଇ 5 ବର୍ଷ ଭିତରେ ଏତେ ଆଗକୁ ଯାଇଛି, ଯାହା କେହି କେବେ କଳ୍ପନା କରିନଥିଲେ। ନିଜର ଘର, ନିଜର ଗାଡ଼ି, ନିଜର ବ୍ୟବସାୟ ଆଉ ଏକ ସ୍ୱଚ୍ଛ ଓ ଉନ୍ନତ ଜୀବନ ଜିଉଁଛି। ଛୁଆକୁ ବି ଭଲ ସ୍କୁଲରେ ଆଡ଼ମିସନ୍ କରିଛି। ଯାହା ହେଉ, ତୋ ଭାଗ୍ୟ ଭଲ। ରେଖା ହସିଦେଇ କୁହେ, ହଁ ହଁ, ଯାହା କହିଲୁ ସାଙ୍ଗ। ଆଜି ବି ମନେ ପଡ଼େ 3 ବର୍ଷ ତଳର ସେ କଥା। ସେଦିନ ଲେବର ରୁମ୍ରେ ସେତେବେଳେ ଅସହ୍ୟ ଯନ୍ତ୍ରଣାରେ ରେଖା ଛଟପଟ ହେଉଥିଲା। ବାହାରେ ଥାଇ ରୋନକ ତାଠୁ ଅଧିକ କଷ୍ଟ ପାଉଥିଲେ। ବାରମ୍ବାର ସିଡ଼ିରୁ ତଳ ଉପର ହେଉଥିଲେ। କହୁଥିଲେ, ମୋ ଛୁଆ ଦରକାର ନାହିଁ, ସେ ଠିକ୍ ଅଛି ତ। କିଛି ସମୟ ପରେ ଯେତେବେଳେ ପୁଅ ହେଲା ଆଉ ସମସ୍ତେ କହିଲେ, ଆରେ ତୋର ପୁଅଟିଏ ହେଲା ରେ, ସେତେବେଳେ ସେ ଛୁଆକୁ ନ ଦେଖି ରେଖାକୁ ଆସି କୁଣ୍ଢେଇ ଅନେକ କାନ୍ଦିଥିଲେ। ଯାହା ଆଜି ବି ତାଙ୍କୁ ଏକଥା କହି ତାଙ୍କ ସାଙ୍ଗମାନେ ଚିଡ଼ାନ୍ତି, ଆରେ ତୋ ପୁଅ ହେବା ଦିନ ତୁ କେତେ କାନ୍ଦିଥିଲୁ ବେ? ହା ହା ହସନ୍ତି ରୋନକ। ଆଉ ଆଜି ପର୍ଯ୍ୟନ୍ତ ସେ କେବେ ରେଖା ଓ ପୁଅକୁ ଛାଡ଼ି କୋଉଠି ବି ରୁହନ୍ତି ନାହିଁ କିମ୍ବା ରେଖାକୁ ମଧ୍ୟ ରହିବାକୁ ଦେଇନାହାନ୍ତି। ଆଉ ଆଜି ଗଲାବେଳେ ତାଙ୍କର ସେ ଶୁଖିଲା ମୁହଁ ଓ ଛଳ ଛଳ ଆଖି ଭାରି ମନେ ପଡ଼ୁଥିଲା ରେଖାର। ରୋନକଙ୍କ ଅନୁପସ୍ଥିତିରେ ସମୟଟା ଆଗକୁ ନୁହେଁ, ଯେମିତି ପଛକୁ ବୁଲୁଥିଲା। ସେତିକି ବେଳେ ଫୋନ୍ଟା ରିଙ୍ଗ ହେଲା। ରେଖା ହେଲୋ କହିଲା ବେଳକୁ ରୋନକ କହୁଥିଲେ, ଜାଣିଲ ଧନ, ମୁଁ ସପ୍ତାହେ ନୁହେଁ, କାଲି ଛାଡ଼ି ପରଦିନ ଯାଉଛି। ତୁମମାନଙ୍କ କଥା ମନେ ପଡ଼ୁଛି, ଭାରି ଏକୁଟିଆ ଫିଲ୍ ହେଉଛି। ଏପଟୁ ରେଖା ମଧ୍ୟ କହୁଥିଲା, ହଁ, ମୋତେ ବି ସେଇଆ ଲାଗୁଛି। ତୁମ ବିନା ମୋର ସମୟ ସରୁନି। ତୁମେ ଜଲ୍ଦି ଆସିଯାଅ। ଆଉ ଦୁଇ ପ୍ରେମୀଙ୍କ ହସରେ ରାତିର ଅନ୍ଧାରଟା ବି ଯେମିତି ପ୍ରୀତିର ରାଗିଣୀ ବାଢ଼ୁଥିଲା। ଯଦି ଆଜିର ଏହି କାହାଣୀଟି ଭଲ ଲାଗିଥାଏ, ଲାଇକ୍ଟି ନିଶ୍ଚିତ କରିବେ। ଧନ୍ୟବାଦ।